ମୋ ଫ୍ରେଣ୍ଡ ଯେଉଁ ବୁକ୍ରୁ ପ୍ରାକ୍ଟିସ୍ କରୁଛି, ଜରୁରୀ ନୁହେଁ କି ମୁଁ ବି ସେଇ ବୁକ୍ରୁ ପ୍ରାକ୍ଟିସ୍ କରିବି। ଇଏ ରହୁଛି ମ୍ୟାଥର complete syllabus type wise. Totally 140ଟା ଟାଇପ୍ର କୋଶ୍ଚିନ୍ସ ଆପଣଙ୍କର ଆସୁଛି, ଆଗକୁ ମଧ୍ୟ ଆସିବ। ତ ଆପଣମାନେ ପ୍ରଥମେ ଚିନ୍ତା କରନ୍ତୁ, ଡିସାଇଡ଼୍ କରନ୍ତୁ କି ଆପଣମାନେ କେଉଁ କ୍ୟାଟେଗୋରୀରେ ଯାଉଛନ୍ତି, ଫ୍ରେସର, ବିଲୋ ଆଭରେଜ୍, ଆଭରେଜ୍। ପୁରା ପ୍ରତିଟି ପଏଣ୍ଟକୁ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ମୁଁ ଆପଣମାନଙ୍କୁ ମ୍ୟାଥ୍ସର ଷ୍ଟ୍ରାଟେଜି କହିବି, କେଉଁ ଅନୁସାରେ ଆପଣମାନଙ୍କୁ ପ୍ରିପାରେସନ୍ କରିବା ଦରକାର, ମାଷ୍ଟର ପ୍ଲାନ୍ କ'ଣ ରହିବ, ପୁରା ଡିଟେଲ୍ସ। ତା ପୂର୍ବରୁ ଆପଣମାନଙ୍କୁ ଏହା କହିବା ପାଇଁ ଚାହିଁବି, ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ଡେଫିନେଟଲି ଲାଇକ୍ ସେୟାର କରିବେ। ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିକି ରଖିବେ, ଏମିତି ସବୁବେଳେ ଇନଫର୍ମେସନ୍ ଭିଡ଼ିଓ ପାଇବା ପାଇଁ। ତାପରେ ଏଠି ଆଉ ଗୋଟେ କଥା, ଯାହା ବି ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓରେ ମୁଁ ଟାଇପ୍ ଡିସ୍କସନ୍ କରିବି, ସେ ସବୁ ଆପଣଙ୍କର ଏଇ ମ୍ୟାଥ୍ସର ଆମର ଏଇ ଯେଉଁ ବ୍ୟାଚ୍, OSSSCର ଯେଉଁ ବ୍ୟାଚ୍ ଆପଣମାନେ ଦେଖୁଛନ୍ତି, RI ARI Amin forest guard batch, ଏଇ ବ୍ୟାଚ୍ରେ ସେସବୁ କିଛି ପଢ଼ାଯାଉଛି। ତ ଯଦି ଆପଣମାନେ ଏଇ ଡାଇରେକ୍ଟ ପଢ଼ିବା ପାଇଁ ଚାହୁଁଛନ୍ତି, ₹399, 1 year validity, live class ରହିବ, ଲାଇଭ୍ ମିସ୍ କଲେ ରେକର୍ଡେଡ଼ କ୍ଲାସ୍ ଦେଖିବେ, ସିଲାବସ୍ ୱାଇଜ୍ କ୍ଲାସେସ୍ ରହିବ, ଚାପ୍ଟର ୱାଇଜ୍ ଟେଷ୍ଟ ମଧ୍ୟ ରହିବ। Very simple, Odia Space Preparation app, ଏଇ ଆପ୍କୁ ଆପଣମାନେ ପ୍ଲେ ଷ୍ଟୋର ଇନଷ୍ଟଲ୍ କରିବେ, ରେଜିଷ୍ଟର କରି ଜଏନ୍ କରିବେ, କିମ୍ବା ଡାଇରେକ୍ଟ ଏଇ ଭିଡ଼ିଓର ଲିଙ୍କରେ କ୍ଲିକ୍ କରିକି ବି, ଡିସ୍କ୍ରିପ୍ସନରେ ଲିଙ୍କରେ ବି କ୍ଲିକ୍ କରିକି ଡାଇରେକ୍ଟ ଆପଣମାନେ ଏଠି ରେଜିଷ୍ଟ୍ରେସନ କରିକି ଜଏନ୍ କରିପାରିବେ। ଏଠି ଦେଖନ୍ତୁ, ଆପଣଙ୍କର ମ୍ୟାଥ୍ସର ସେଇ ସବୁ ଟାଇପ୍ ୱାଇଜ୍ ଅଛି। ତା ସହିତ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ସ, ଯାହା ବି ଆପଣଙ୍କର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ସ ଯେମିତି ଆସୁଛି ଆପଣଙ୍କର, ଯାହା ବି ଆପଣଙ୍କର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ସ ଆପଣଙ୍କର ଆସୁଛି, ମ୍ୟାଥ୍ସର ହେଇଗଲା, କମ୍ପ୍ୟୁଟର ହେଇଗଲା, ଇଂଲିଶ ହେଇଗଲା, ଓଡ଼ିଆ ଗ୍ରାମାର ହେଇଗଲା, ସେସବୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ସକୁ ବି ଆଜି ଏଇ ଭିଡ଼ିଓ ଆମର ଏଇ ବ୍ୟାଚ୍ରେ ଡିସ୍କସନ୍ କରାଯାଉଛି। ଯେଉଁମାନେ ବି ଏଇ ବ୍ୟାଚ୍ରେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଜଏନ୍ କରିବା ପାଇଁ, ତ ଡାଇରେକ୍ଟ ଏଇ ନମ୍ବରରେ କଲ୍ କରିକି, 7205899918, ଏଇ ନମ୍ବରରେ କଲ୍ କରିକି ଆପଣମାନେ ଜଏନ୍ କରିପାରିବେ, ଯାହାର ଯାହା ବି କିଛି ଡାଉଟ୍ ରହୁଛି। ଓକେ, ତ ବର୍ତ୍ତମାନ ଷ୍ଟାର୍ଟ କରିବା ମ୍ୟାଥର ସିଲାବସ୍, ମାଷ୍ଟର ପ୍ଲାନ୍। ତ ଇଏ ରହୁଛି, ଇଏ ଆପଣମାନେ ନମ୍ବରରେ କଲ୍ କରିବି ବୁଝି ନେବେ। ତ ମାଷ୍ଟର ପ୍ଲାନ୍ କ'ଣ ରହିବା ଦରକାର, ଟାଇପ୍ କ'ଣ ରହିବା ଦରକାର, ଷ୍ଟାର୍ଟ କରିବା। ପ୍ରଥମେ ଆପଣମାନେ ନିଜେ ଡିସାଇଡ୍ କରନ୍ତୁ, ନିଜେ ନିଜକୁ ପଚାରନ୍ତୁ କି ଆପଣମାନେ କେଉଁ କ୍ୟାଟେଗୋରୀରେ ଯାଉଛନ୍ତି, ଫ୍ରେସର, ବିଲୋ ଆଭରେଜ୍ ନା ଆଭରେଜ୍, କେଉଁ କ୍ୟାଟେଗୋରୀରେ ଯାଉଛନ୍ତି ପ୍ରଥମେ ଆପଣମାନଙ୍କୁ ଡିସାଇଡ୍ କରିବାର ଅଛି। ସାର୍, ଫ୍ରେସର କ୍ୟାଟେଗୋରୀରେ କେଉଁମାନେ ଯିବେ? ଫ୍ରେସର କ୍ୟାଟେଗୋରୀରେ ସେଇ ପିଲାମାନେ ଯିବେ ଯେଉଁମାନେ ନୂଆ ନୂଆ ବର୍ତ୍ତମାନ କମ୍ପିଟେଟିଭ୍ ଦୁନିଆରେ ପାଦ ଦେଇଛନ୍ତି, ମତଲବ ଯେଉଁମାନେ ଏବେ ଜାଣିବାକୁ ପାଉଛନ୍ତି କି ହଁ, ଏମିତି କିଛି ହେଉଛି, RI exam ପାଇଁ ଏମିତି ଆମକୁ ପଢ଼ିବାର ଅଛି କି ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ପାଇଁ ଆମକୁ ଏମିତି କିଛି ପଢ଼ିବାର ଅଛି, ତ ସେଇ ପିଲାମାନେ। କିମ୍ବା ଏଥିରେ ଆଉ କେଉଁ ପିଲାମାନେ ଯିବେ? ଏଥିରେ ସେଇ ପିଲାମାନେ ଯିବେ ଯେଉଁମାନେ ଲାଷ୍ଟ 2 ଟୁ 3 ଇୟର୍ସ ହେଲା ପ୍ରିପାରେସନ୍ କରୁଛନ୍ତି, କିନ୍ତୁ ମ୍ୟାଥ୍ସକୁ ସେମାନେ କମ୍ପ୍ଲିଟଲି ସ୍କିପ୍ କରିଦେଉଛନ୍ତି, ବାସ୍ ଗୋଟେ ଦୁଇଟା କୋଶ୍ଚିନ୍ କରିକି ତାକୁ ଛାଡ଼ି ଦେଉଛନ୍ତି, ଏକ୍ଜାମ୍ରେ କୋଶ୍ଚିନ୍ ଆଟେଣ୍ଡ କରିପାରୁନାହାନ୍ତି, ସେମାନେ ବି ଏଇ କ୍ୟାଟେଗୋରୀରେ ଯିବେ। ବିଲୋ ଆଭରେଜରେ କେଉଁ ପିଲାମାନେ ଯିବେ? ବିଲୋ ଆଭରେଜରେ ସେଇ ପିଲାମାନେ ଯିବେ ଯେଉଁମାନେ ମ୍ୟାଥ୍ସର ସିଲାବସ୍କୁ କମ୍ପ୍ଲିଟ୍ କରିନାହାନ୍ତି, ଫାଳେ ପଢ଼ିଥିବେ, ଫାଳେ ପଢ଼ିନଥିବେ, କମ୍ପ୍ଲିଟ୍ ପଢ଼ିନଥିବେ। ଯଦି ପରସେଣ୍ଟେଜ୍ କିଏ ପଢ଼ିଛି ତ କମ୍ପ୍ଲିଟ୍ ପଢ଼ିନଥିବ, ଗୋଟେ କୋଶ୍ଚିନ୍ ଦେଲେ କରିପାରିବ, ଆଉ ଗୋଟେ କୋଶ୍ଚିନ୍ ଦେଲେ କରିପାରିବନି, ସେଇ ପିଲାମାନେ। ଆଭରେଜ୍ କଥା ଆମେ ପରେ ଡିସ୍କସନ୍ କରିବା। ପ୍ରଥମେ ହେଲା ଏଇ ଯେଉଁ ଦୁଇଟା ରହିଲା ଆପଣଙ୍କର ଫ୍ରେସର, ବିଲୋ ଆଭରେଜ୍, ଆପଣମାନେ କ୍ଲାସ୍ରେ କୋଶ୍ଚିନ୍ କରିଦେଉଛନ୍ତି କିନ୍ତୁ ଏକ୍ଜାମ୍ରେ କରିପାରୁନାହାନ୍ତି। ତ ଏମିତି ବହୁତ ସାରା ପଏଣ୍ଟ ଏଠି ମ୍ୟାଟର କରୁଛି। ତ ପ୍ରଥମେ ହେଲା ଆପଣମାନେ କୌଣସି ବି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରନ୍ତୁ, ପ୍ରଥମେ ଆପଣମାନଙ୍କୁ ଏଇ ତିନିଟା ଷ୍ଟେପ୍କୁ ଫଲୋ କରିବାର ଅଛି, ଯେଉଁଟା ବର୍ତ୍ତମାନ ଆଜିର କ୍ଲାସ୍ରେ ମୁଁ ଏଇ ମ୍ୟାଥ୍ସ ବିଷୟରେ ଡିସ୍କସନ୍ କରିବି। Complete your syllabus. ପ୍ରଥମେ ଆପଣମାନଙ୍କୁ ସିଲାବସ୍କୁ ସାରିବାର ଅଛି। ମ୍ୟାଥ୍ କଥା ଯଦି କହିବା, ଟାଇପ୍ ୱାଇଜ୍ ମ୍ୟାଥର ସବୁତକ କନସେପ୍ଟକୁ ଜାଣିବାର ଅଛି। ପରସେଣ୍ଟେଜ୍ ମାନେ ପରସେଣ୍ଟେଜର ଯାହା ବି କନସେପ୍ଟ ରହୁଛି, କମ୍ପ୍ଲିଟ୍ କନସେପ୍ଟ, ସେ ସବୁ ଜାଣିବାର ଅଛି। ଟାଇପ୍କୁ ସବୁ ପଢ଼ିବାର ଅଛି। ବର୍ତ୍ତମାନ ଆଗକୁ ଡିସ୍କସନ୍ କରିବା କେଉଁ ଚାପ୍ଟରରୁ କେତେଟା ଲେଖା ଟାଇପ୍ର କୋଶ୍ଚିନ୍ସ ଆସୁଛି। କିନ୍ତୁ ଗଲା କମ୍ପ୍ଲିଟ୍ ସିଲାବସ୍କୁ ଆପଣମାନେ ସାରିଲେ। ଯଦି ଗୋଟେ କୌଣସି ପିଲା ପୁରା ଫ୍ରେସର, ତ ସିଏ ପ୍ରଥମେ ନମ୍ବର ସିଷ୍ଟମରୁ ଷ୍ଟାର୍ଟ କରିବା ଦରକାର, ନମ୍ବରକୁ ଜାଣିବା ଦରକାର, କେଉଁ ନମ୍ବର କାହାକୁ କେଉଁ ନମ୍ବର କୁହାଯାଏ। ଓକେ, ତାପରେ ଆପଣଙ୍କର ସିଲାବସ୍ ଯେତେବେଳେ କମ୍ପ୍ଲିଟ୍ ହେଇଯିବ ଚାପ୍ଟର ୱାଇଜ୍, ଏଇ ଯେତେବେଳେ ଚାପ୍ଟର ୱାଇଜ୍ ଆପଣମାନେ ସିଲାବସ୍କୁ କମ୍ପ୍ଲିଟ୍ କରିବେ, ୟା ଭିତରେ ତ ଆପଣମାନେ 30-40 କୋଶ୍ଚିନ୍ ଏମିତି ପ୍ରାକ୍ଟିସ୍ କରିଥିବେ ଯେତେବେଳେ ଟାଇପ୍ ୱାଇଜ୍ ପଢ଼ିଲେ ଆମର ଏଇ ବ୍ୟାଚ୍ରେ ଯାହା ରହୁଛି। ତାପରେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ସକୁ ଆପଣମାନଙ୍କୁ ପ୍ରାକ୍ଟିସ୍ କରିବାର ଅଛି। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ସ, ପରସେଣ୍ଟେଜର ଯେତେ ବି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ସ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ OSSSC, OSSS ଏକ୍ଜାମରେ ଆସିଛି, ସେମିତି time and work, pipes cistern, profit loss, discount, ସବୁ ଟାଇପ୍ ଆପଣମାନଙ୍କୁ ପଢ଼ିବାର ଅଛି, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ସକୁ ପ୍ରାକ୍ଟିସ୍ କରିବାର ଅଛି। ଦେନ୍ ତାପରେ ଆପଣମାନଙ୍କୁ ମକ୍ ଟେଷ୍ଟ ଲଗେଇବାର ଅଛି। ଇଏ ହେଉଛି ଆପଣଙ୍କର ତିନିଟା ଷ୍ଟେପ୍। ଏଇ ତିନିଟା ଷ୍ଟେପ୍କୁ ଆପଣମାନେ ଫଲୋ କରିବାର ଅଛି, ଚାହେ ଆପଣମାନେ ଆଭରେଜ୍ ହୁଅନ୍ତୁ, ବିଲୋ ଆଭରେଜ୍ ହୁଅନ୍ତୁ ବା ଯେଉଁ ବି ପିଲା ହୁଅନ୍ତୁ, ସେଇଟା ମ୍ୟାଟର କରୁନି। ଏଇ ତିନିଟା ଷ୍ଟେପ୍କୁ ଆପଣଙ୍କୁ ଫଲୋ କରିବାର ଅଛି। ବର୍ତ୍ତମାନ ଆମେ ଡିସ୍କସନ୍ କରିବା କି ମ୍ୟାଥର ଆପଣଙ୍କର ଏଇ ଯେଉଁ ରହୁଛି, ଆପଣମାନେ ଜାଣିଗଲେ କି ଆପଣମାନେ କେଉଁ କ୍ୟାଟେଗୋରୀରେ ଯିବେ। ଯଦି ଆପଣମାନେ ଏଇ ଦୁଇଟା କ୍ୟାଟେଗୋରୀରେ ଯାଉଛନ୍ତି, ତ ଆପଣମାନଙ୍କୁ ପ୍ରଥମେ ମୁଁ ଆପଣମାନଙ୍କୁ କହିବି ମ୍ୟାଥ୍ସର ସବୁ କନସେପ୍ଟକୁ ପଢ଼ିବାର ଅଛି।
ତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ସ ଆପଣମାନେ କେଉଁଠୁ ପ୍ରାକ୍ଟିସ୍ କରିବେ? ଆମର ଏଇ ବ୍ୟାଚ୍ରେ ହିଁ ଆପଣଙ୍କର ରହୁଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ସ। ଆମର ଏଇ ବ୍ୟାଚ୍ରେ ହିଁ ଆପଣଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ସ ରହୁଛି, ଯେଉଁଟା ମୁଁ ଆପଣମାନଙ୍କୁ ଦେଖନ୍ତୁ, PYQ ଏଠି ରହିଛି। ଏ PYQ ଆପଣମାନେ ଯେତେବେଳେ ରେକର୍ଡେଡ଼ ସେସନ୍କୁ ଯିବେ, PYQ ଗଲେ ଇଏ ରହୁଛି ମ୍ୟାଥର PYQ। ଯାହା ବି ଆପଣଙ୍କର ମ୍ୟାଥର PYQ ରହିଛି, ଡିସ୍କସନ୍ କରାଯାଉଛି ଚାପ୍ଟର ୱାଇଜ୍, ସେ ସବୁ ଆପଣମାନଙ୍କୁ ଏଇଠି ହିଁ ମିଳିଯିବ। ଚାପ୍ଟର ୱାଇଜ୍ ଆପଣମାନଙ୍କୁ ଖୋଜିବାକୁ ପଡ଼ିବନି କି ପରସେଣ୍ଟେଜର କ'ଣ କ'ଣ କ୍ୱେଶ୍ଚିନ୍ସ ଆଗରୁ ଆସିଛି, ଖୋଜିବାକୁ ପଡ଼ିବନି। ଏସବୁ ଆପଣଙ୍କର ସେଟ୍ ହେଇକି ଅଛି। PDF class ବର୍ତ୍ତମାନ କରାଯାଉଛି ବର୍ତ୍ତମାନ ଆପଣଙ୍କର ଏଇ ବ୍ୟାଚ୍ରେ। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଜଏନ୍ କରିପାରିବେ। ପ୍ରଥମ କଥା ହେଲା, ଆପଣମାନେ ଯେଉଁ ନମ୍ବର ସିଷ୍ଟମ୍ ପଢ଼ିବେ, ଏଇ ନମ୍ବର ସିଷ୍ଟମ୍ରେ ଆପଣଙ୍କୁ 25ଟା ଟାଇପ୍ ପଢ଼ିବାର ଅଛି। ତା ଭିତରେ 25ଟା ଟାଇପ୍ ମତଲବ ସାର୍, ତା ଭିତରେ ଆପଣଙ୍କର ନମ୍ବର ଅଫ୍ ଜିରୋ ଆସିବ, ୟୁନିଟ୍ ଡିଜିଟ୍ର କନସେପ୍ଟ ଆସିବ, ରିମାଇଣ୍ଡର ଥିଓରମ୍ କନସେପ୍ଟ ଆସିବ। ଓକେ, ତ ଆପଣଙ୍କର prime number, co prime factor, number of factors, total number of factors, total number of even factors, total number of odd factors, total number of prime factors, ଏମିତି ବହୁତ ସାରା କନସେପ୍ଟ ତା ଭିତରେ ପଢ଼ିବାର ଅଛି। ତାହେଲେ ଯାଇ ଆମେ ଯଦି ସିଲାବସ୍କୁ କମ୍ପ୍ଲିଟ୍ କରିଥିବା ତ କୋଶ୍ଚିନ୍ କେଉଁଠି ବି ଆସିଲେ ଆମେ ଆନ୍ସର କରିପାରିବା। ଆମେ ଯଦି ସିଲାବସ୍କୁ ହିଁ କମ୍ପ୍ଲିଟ୍ କରିନଥିବା, ଦେନ୍ କୋଶ୍ଚିନ୍ ଫାଳେ ପଢ଼ିଥିବା, ଏକ୍ଜାମରେ ଅଲଗା ଆସିବ, ଆମେ ତାକୁ କରିପାରିବାନି। ତ ଏଇ ହେଉଛି ମେନ୍ ପଏଣ୍ଟ। ତାପରେ HCF LCM ଆପଣମାନଙ୍କୁ ପାଞ୍ଚଟା ଟାଇପ୍ର ପଢ଼ିବାର ଅଛି। ଏସବୁ ଆମର କ୍ଲାସ୍ରେ ହିଁ ହେଉଛି। Square roots, cube roots, ratio, proportion, age problems, time and worker ଛଅଟା ଟାଇପ୍, ପାଇପ୍ସ ସିଷ୍ଟର୍ନ ହେଇଗଲା, ପାର୍ଟନରସିପ୍ ହେଇଗଲା, ପରସେଣ୍ଟେଜ ହେଇଗଲା, profit loss, discount, C compound interest, simple interest। Compound interest, simple interest class ଆମର ଏଇ ବ୍ୟାଚ୍ରେ ହେଇନି, ହେବ ଆଗକୁ, ମାନେ ଆଉ କିଛି ଦିନ ଭିତରେ ହେଇଯିବ। ଓକେ, ବାକି ଆଉ ସବୁ କ୍ଲାସ୍ ଆପଣଙ୍କର ଚାଲୁଛି। ମିକ୍ସଚର ଆଲିଗେସନ୍ ସାତଟା ଟାଇପ୍ ହେଇଗଲା, ଆଭରେଜ ହେଇଗଲା, ଟାଇମ୍ ସ୍ପିଡ୍ ଡିଷ୍ଟାନ୍ସ ହେଇଗଲା, ଟ୍ରେନ୍ ହେଇଗଲା, ବୋଟ୍ ଷ୍ଟ୍ରିମ୍ ହେଇଗଲା, ଆଲଜେବ୍ରା ହେଇଗଲା, ଷ୍ଟାଟିଷ୍ଟିକ୍ସ ହେଇଗଲା, ପ୍ରୋବାବିଲିଟି ହେଇଗଲା। ଟୋଟାଲି 20ଟା ଚାପ୍ଟରର ଟୋଟାଲି ଆପଣମାନେ ଯଦି ଟାଇପ୍କୁ ମିଶାଇବେ, 141ଟା ଟାଇପ୍ ହେଉଛି। ତ ଏଇ ସବୁକୁ ଆପଣମାନଙ୍କୁ ଏକ୍ଜାମ୍ ପୂର୍ବରୁ ଆପଣମାନଙ୍କୁ ଏ ସବୁକୁ ପ୍ରାକ୍ଟିସ୍ କରିବାର ଅଛି। ତାପରେ ଆପଣମାନଙ୍କୁ ଏଠି ଯେଉଁ PYQ ମୁଁ ଆପଣମାନଙ୍କୁ କହିଲି, ଏଇ PYQକୁ ଆପଣମାନଙ୍କୁ ପ୍ରାକ୍ଟିସ୍ କରିବାର ଅଛି। PYQ ଇଏ ଆପଣଙ୍କର ଏଇ ବ୍ୟାଚ୍ରେ ରହୁଛି। ଆପଣମାନେ PYQ କେବଳ ମ୍ୟାଥ୍ର ନୁହେଁ, ଇଂଲିଶର, କମ୍ପ୍ୟୁଟରର, କମ୍ପ୍ୟୁଟର ତ ଏବେ ସୁଦ୍ଧା 14 ଘଣ୍ଟା 15 ଘଣ୍ଟା ଭଳିଆ PYQ discussion କରାଯାଉଛି। ତ ଇଏ ଆପଣମାନଙ୍କ ପାଇଁ କମ୍ପ୍ଲିଟ୍ ବ୍ୟାଚ୍। ତ ଇଏ ରହୁଛି ଆପଣଙ୍କର ମ୍ୟାଥ୍ର କମ୍ପ୍ଲିଟ୍ ସିଲାବସ୍। ଏମିତି ଆପଣମାନଙ୍କର ହେବା ଦରକାର। ତ ଯେଉଁମାନେ ବ୍ୟାଚ୍ ରିଲେଟେଡ୍ କିଛି ବି ଅଲଗା ଅଧିକା ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ଏଇ ନମ୍ବରରେ ଡାଇରେକ୍ଟ କଲ୍ କରି ଡିଟେଲ୍ ଇନଫର୍ମେସନ୍ ବୁଝିପାରିବେ କିମ୍ବା ଭିଡ଼ିଓ ଡେସ୍କ୍ରିପସନ୍ରେ ଡାଇରେକ୍ଟ ଲିଙ୍କ୍ ଦେଇଛି, ସେଠୁ ଜଏନ୍ କରିପାରିବେ ଆପଣମାନେ। ଓକେ, thank you. ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି। ସମସ୍ତଙ୍କର ବଜରଙ୍ଗବଲି ମଙ୍ଗଳ କରନ୍ତୁ। ଜୟ ଶ୍ରୀରାମ।